ନମସ୍କାର, କେମିତି ଅଛନ୍ତି? ଆଶା କରୁଛି ସମସ୍ତେ ଭଲରେ ଥିବେ। ତ ବର୍ତ୍ତମାନ ଆପଣମାନଙ୍କ ପାଇଁ ଗାଁ ସାଥୀମାନଙ୍କୁ ନେଇକି ଗୋଟେ ବହୁତ ବଡ଼ ଖବର ଆସିଲା। ତ ସମସ୍ତଙ୍କ ପାଇଁ ଏଇଟା ହେଉଛି ଇମ୍ପୋର୍ଟାଣ୍ଟ ଖବର, କାରଣ ଦରମା ବୃଦ୍ଧି ଦାବିରେ ଗାଁ ସାଥୀଙ୍କ ବିକ୍ଷୋଭ ପ୍ରଦର୍ଶନ। ରାଜଧାନୀ ରାଜରାସ୍ତାରେ ଆଣ୍ଠେଇକି ହାତ ଯୋଡ଼ି ଏବଂ କାନ୍ଦି କାନ୍ଦି ସରକାରଙ୍କୁ ନିବେଦନ କଲେ ହଜାର ହଜାର ଗାଁ ସାଥୀ। ତେବେ ସମସ୍ତଙ୍କର ଏବେ ବର୍ତ୍ତମାନ ଦରମା ବୃଦ୍ଧି ହେଉଛି, କିନ୍ତୁ ଗାଁ ସାଥୀ ଏବଂ କିଛି ଶିକ୍ଷକଙ୍କୁ ଛାଡ଼ିଦେଲେ, ମାନେ ହାଇସ୍କୁଲ ଟିଚରମାନେ ଯେଉଁ ଅଛନ୍ତି ସେମାନଙ୍କୁ ଛାଡ଼ିଦେଲେ, ବର୍ତ୍ତମାନ ଆଉ ପ୍ରାୟ ଗାଁ ସାଥୀ ଏବଂ ସ୍ୱଚ୍ଛ ସାଥୀ ଏବଂ ତା ସହିତ ଆପଣମାନଙ୍କର ଯେଉଁମାନେ ବି ଅଛନ୍ତି, କିଛି କିଛି କର୍ମଚାରୀଙ୍କର ରହିଯାଇଛି। ନିଶ୍ଚିତ ଭାବରେ ଆପଣମାନଙ୍କର ଏଇ ଦାବି ପୂରଣ ହେବାକୁ ଯାଉଛି। ତ ସମସ୍ତେ କିଛି ବି ବ୍ୟସ୍ତ ହୁଅନ୍ତୁ ନାହିଁ। ଯାହା ବି ଅପଡ଼େଟ୍ ଆସିବ, ମୁଁ ଆପଣମାନଙ୍କୁ ଜଣାଇଦେବି। ବର୍ତ୍ତମାନ ଏବେ କ'ଣ ରିପୋର୍ଟ ଆସିଛି, ସମସ୍ତେ ନଜର ପକାନ୍ତୁ। ତା ସହିତ ଆପଣମାନେ ଏଇଠି ଦେଖିପାରୁଥିବେ, ଏଇ ଯେଉଁ ମହିଳା ଜଣକ କାନ୍ଦି କାନ୍ଦି ନିବେଦନ କରିଛନ୍ତି ଏବଂ ଇଏ କ'ଣ କହିଛନ୍ତି। ଏଇ ପଛପଟେ ମଧ୍ୟ ଗାଁ ସାଥୀ ଭାଇ ଭଉଣୀମାନେ ଏବଂ ମାଆମାନେ ମଧ୍ୟ ବସିଛନ୍ତି। ମୁଁ ଆପଣମାନଙ୍କୁ ସମ୍ପୂର୍ଣ୍ଣ ଡିଟେଲ୍ସ କହିବି। ସମସ୍ତେ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଭିଡ଼ିଓ ଭଲ ଲାଗିଲେ ନିହାତି ଭାବରେ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ଆପଣ ଏଇ ଭିଡ଼ିଓକୁ କେଉଁ ଜିଲ୍ଲା, କେଉଁ ବ୍ଲକ, କେଉଁ ଗାଁରୁ ଦେଖୁଛନ୍ତି, ନିହାତି ଭାବରେ କମେଣ୍ଟ କରିକି ଜଣାନ୍ତୁ। ତା ସହିତ ଆପଣମାନଙ୍କର ଯଦି ଦରମା ବଢ଼ିବାର ଅଛି, ତାହେଲେ ନିଶ୍ଚିତ ଭାବରେ ଏଇ ଅପଡ଼େଟ୍ ପାଇବା ପାଇଁ ହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, କାରଣ ମୁଁ ଆପଣମାନଙ୍କୁ ସାଙ୍ଗେ ସାଙ୍ଗେ ଅପଡ଼େଟ୍ ଦେଇଦେବି ଯାହା ବି ଅପଡ଼େଟ୍ ଆସିବ। ଆପଣମାନେ ଏଇ ଯେଉଁ ସ୍କ୍ରିନ୍ ଦେଖୁଛନ୍ତି, ଇଏ ହେଉଛନ୍ତି ସେଇ ମା, ସେଇ ଭଉଣୀ ଏବଂ ସେଇ ଭାଇ ଏବଂ ସେଇ ଭଉଣୀମାନେ, ଯାହାକି ଆପଣମାନଙ୍କର ଯେଉଁ ମିଡ଼ିଆ ବାଲା ଅଛନ୍ତି, ମିଡ଼ିଆ ବାଲା ଯାହା ବି ପଚାରୁଛନ୍ତି, ମାନେ କାନ୍ଦି କାନ୍ଦି ସେମାନେ ନିବେଦନ କରିଛନ୍ତି ସରକାରଙ୍କୁ। ଦେଖାଯାଉ କେଉଁ ଦିନ କ'ଣ ହେଉଛି। ଏବେ କ'ଣ ଅପଡ଼େଟ୍ ଆସିଛି, ଆପଣମାନଙ୍କୁ କହିଦେଉଛି। ଯେଉଁ ସେମାନେ କାନ୍ଦି କାନ୍ଦି ଯେଉଁ କହିଛନ୍ତି, ରାଜଧାନୀରେ ଗାଁ ସାଥୀଙ୍କ ବିକ୍ଷୋଭ ପ୍ରଦର୍ଶନ, ଦରମା ବୃଦ୍ଧି ଦାବିରେ ରାଜରାସ୍ତାରେ ଆଣ୍ଠେଇଲେ ଏବଂ ହାତ ଯୋଡ଼ି ଏବଂ କାନ୍ଦି କାନ୍ଦି ସରକାରଙ୍କୁ ନିବେଦନ କଲେ ହଜାର ହଜାର ଗାଁ ସାଥୀ କର୍ମଚାରୀ। ତେବେ ମାସିକ 10,000 ଟଙ୍କା ଆପଣମାନଙ୍କୁ ନିହାତି ମିଳିବ। ମୁଁ ଏଇଟା ବାରମ୍ବାର କହିଲାଣି, ଆପଣମାନଙ୍କୁ ମିଳିଗଲେ ନିହାତି ଭାବରେ ଭଲ ହେବ। କାରଣ ପ୍ରଦାନ ଏଇ ଯେଉଁ 10,000 ପ୍ରଦାନ ଦାବି ନେଇ ଭୁବନେଶ୍ୱର ଲୋୟର PMG ଯେଉଁ ଛକ ଅଛି, ସେଇଠି ଆନ୍ଦୋଳନକୁ ଓହ୍ଲାଇଥିଲେ, ଯାହାକି ସ୍ୱଚ୍ଛ ସାଥୀ ଏବଂ ତା ସହିତ ଗାଁ ସାଥୀ ଏବଂ ତା ସହିତ ଜଳସାଥୀ ଏବଂ ଏବେ ମଧ୍ୟ ସଫେଇ କର୍ମଚାରୀଙ୍କର ଆଉ କିଛି ସମୟ ପରେ, ଆଜି ହୋଇପାରେ ନହେଲେ କାଲି ହୋଇପାରେ, ନିଶ୍ଚିତ ଭାବରେ ଆପଣମାନଙ୍କର ଯେଉଁ ସଫେଇ କର୍ମଚାରୀ ଅଛନ୍ତି ସେମାନଙ୍କର ଦାବି ପୂରଣ ହେବାକୁ ଯାଉଛି। ଆଉ ଏଇଠି ଆପଣମାନେ ଦେଖିପାରୁଥିବେ, କାନ୍ଦି କାନ୍ଦି ଦରମା ବୃଦ୍ଧି ପାଇଁ ସରକାରଙ୍କୁ ମଧ୍ୟ ନିବେଦନ କରିଛନ୍ତି ଏବଂ ତା ସହିତ ଆପଣମାନଙ୍କର ଆଉ ଗୋଟେ ଦାବି ପୂରଣ ହେବାକୁ ଯାଉଛି। ଗାଁ ସାଥୀମାନଙ୍କର, ଯେଉଁମାନେ ଗାଁ ହିସାବରେ ଚାଲୁଛନ୍ତି, ସେମାନଙ୍କୁ ବ୍ଲକ କ୍ୟାଡର ମାନ୍ୟତା ପ୍ରଦାନ ସହ ବେଆଇନ ଏନ୍ଏମ୍ଏସ୍ର ଯେଉଁ ରଦ୍ଦ କରିବାକୁ ଦାବି କରିଛି ସଂଘ। ତେବେ ଆପଣମାନଙ୍କ ପାଇଁ ଗୋଟେ ବହୁତ ବଡ଼ ଖୁସି ଖବର, କାରଣ ଆପଣମାନଙ୍କର ଦୁଇ ଦୁଇଟି ଦାବି ଘୋଷଣା ହେବାକୁ ଯାଉଛି। ତ ନିଶ୍ଚିତ ଭାବରେ ଆପଣମାନେ ଆଶା ରଖନ୍ତୁ ସରକାରଙ୍କଠୁ, ସେ ନିଶ୍ଚିତ ଭାବରେ ପୂରଣ କରିଦେବେ। ଯେହେତୁ ଆଗକୁ ନିର୍ବାଚନ ଅଛି, ସମସ୍ତେ ଜାଣିଛନ୍ତି, ସେ ନିର୍ବାଚନକୁ ଦେଖିକି ବର୍ତ୍ତମାନ ଘନ ଘନ 30ରୁ ବର୍ତ୍ତମାନ 35ଟା ବଡ଼ ବଡ଼ ଘୋଷଣା ହୋଇଗଲାଣି। କାହାର ଭତ୍ତା ହେଉ ଏବଂ କାହାର ଦରମା ବୃଦ୍ଧି ହେଉ ଏବଂ କାହାର NSC ହେଉ କିମ୍ବା କାହାର ଯେଉଁ ଆମର ମ୍ୟୁନିସିପାଲିଟି ହେଉ, ପୁରା ଟୋଟାଲି ଯଦି ଦେଖିବା 30ରୁ 35 ବଡ଼ ବଡ଼ ଘୋଷଣା ହୋଇଗଲାଣି ଏ ମାସେ ଭିତରେ। ତ ଆଶା କରୁଛି ଆପଣମାନଙ୍କୁ ଏଇ ଭିଡ଼ିଓଟି ନିହାତି ଭାବରେ ଭଲ ଲାଗିଥିବ। ରହୁଛି, ପୁଣି ଥରେ ନେକ୍ସଟ ଇନଫର୍ମେସନ୍ ଆଣିବି, ସେ ପର୍ଯ୍ୟନ୍ତ ବିଦାୟ ନେଉଛି। ଜୟ ଜଗନ୍ନାଥ।